ସୋଲାର ସିଷ୍ଟମ ବା ସୌରଜଗତ ରହିଛି, ସେ ସୌରଜଗତରେ ନଅଟି ଗ୍ରହ ଥିଲା। କିନ୍ତୁ 2006 ମସିହା ଠାରୁ ପ୍ଲୁଟୋ ଗ୍ରହକୁ ଏକ ବାମନ ଗ୍ରହ ରୂପେ ପରିଗଣିତ କରାଯାଏ। ବର୍ତ୍ତମାନ ସୌରଜଗତରେ ଆଠଟି ଗ୍ରହ ରହିଛି। ସେଗୁଡ଼ିକ କ୍ରମାନ୍ୱୟରେ ହେଉଛନ୍ତି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ। ଆଉ ସୌରଜଗତରେ ବୃହସ୍ପତି, ଶନି, ୟୁରାନସକୁ ବଳୟ ଗ୍ରହ ବୋଲି କୁହାଯାଏ। ଆମର ଏଇ ସୋଲାର ସିଷ୍ଟମରେ ସବୁଠୁ ସୌରଜଗତରେ ସୂର୍ଯ୍ୟଙ୍କର ନିକଟରେ ଯେଉଁ ଗ୍ରହ ଅଛି, ତାର ନାମ ହେଉଛି ବୁଧ। ଇଏ ହେଉଛି ତାର ପ୍ରଥମ କକ୍ଷପଥ। ଏ ପ୍ରଥମ କକ୍ଷରେ ବୁଧ। ବୁଧ ପରେ ଯେଉଁ ଗ୍ରହ ଆସେ, ତାର ନାମ ହେଉଛି ଶୁକ୍ର। ଶୁକ୍ର ତାପରେ ଆସେ ଆମର ପୃଥିବୀ, ଯେଉଁଠିକି ଜୀବଜଗତ ରହିଅଛି। ଆଉ ପୃଥିବୀ ମଧ୍ୟ ନିଜ କକ୍ଷ ଚାରିପଟେ ଘୁରି ବୁଲିଥାଏ, ତାହାକୁ ପରିକ୍ରମଣ ବୋଲି କୁହାଯାଏ। ଆହୁରି ଏ ଚିତ୍ରରେ ଦର୍ଶାଯାଇ ନାହିଁ।
ଟିକେ ଟିକେ।
ପୃଥିବୀ ପରେ ଆସେ ତାର ନେକ୍ସଟ କକ୍ଷପଥରେ ମଙ୍ଗଳ ଗ୍ରହ ଆସେ। ଏବେ ମଙ୍ଗଳ ଗ୍ରହକୁ ବି ମଧ୍ୟ ଆମର ରକେଟ ଯାତ୍ରା କରିସାରିଲାଣି। ମଙ୍ଗଳ ପରେ ଆସେ ବୃହସ୍ପତି। ଏ ସୋଲାର ସିଷ୍ଟମର ବା ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହର ନାମ ହେଉଛି ବୃହସ୍ପତି। ବୃହସ୍ପତିର ପରବର୍ତ୍ତୀ କକ୍ଷରେ ଶନି ରହେ ଏବଂ ଶନିକୁ ସମସ୍ତେ ଆମେ ଜାଣିଛୁ। ସମସ୍ତେ ଆମେ ଶନିକୁ ଏକ ବଳ ଗ୍ରହ ରୂପେ ଜାଣିଅଛୁ। ତାପରେ ଆସେ ୟୁରାନସ୍ ଏବଂ ନେପଚୁନ। ଦୂରତା ଅନୁସାରେ ସୂର୍ଯ୍ୟଙ୍କ ଠାରୁ ନିକଟରେ ବୁଧ ରହିଛି ଏବଂ ସର୍ବଶେଷରେ ଆମର ନେପଚୁନ ରହିଛି। ଆହୁରି ବି ମଧ୍ୟ ଗୋଟେ ଗ୍ରହ ପ୍ଲୁଟୋ, ଯାହାକୁ କି ବାମନ ଗ୍ରହ ବୋଲି କୁହାଯାଇଛି। ଏ ସମସ୍ତ ଗ୍ରହ, ଏ ସୌରଜଗତର ସମସ୍ତକୁ ନେଇ ଆମର ଏ ସମସ୍ତ ଏକ ଛାୟା ପଥରେ ରହିଛି, ଯେଉଁ ଛାୟା ପଥର ନାମ ହେଉଛି ଆକାଶ ଗଙ୍ଗା। ଆକାଶ ଗଙ୍ଗା ଛାୟା ପଥରେ ଆମର ଏଇ ସୌରଜଗତ ରହିଛି। ଏମିତି ବିଶ୍ୱ ବ୍ରହ୍ମାଣ୍ଡରେ କୋଟି କୋଟି ଆକାଶ ଗଙ୍ଗା ଅଛି ଏବଂ ଲକ୍ଷ ଲକ୍ଷ ସୌରଜଗତ ବି ମଧ୍ୟ ରହିଛି। ଏଇଟା ହେଉଛି ଗୋଟେ ତମକୁ ଦେଖେଇବା ପାଇଁ ସାଧାରଣ ଗୋଟେ ଆମର ପ୍ରୋଜେକ୍ଟ। ଯଦି ଏ ପ୍ରୋଜେକ୍ଟ ଭଲ ଲାଗେ, ତାହେଲେ ତାକୁ ରୂପାନ୍ତରୀକରଣ କରାଯାଇ ଆଉ ଗୋଟେ ଲୋ କଷ୍ଟରେ ଆଉ ଗୋଟେ ଆମେ ବନେଇବା, ଯେଉଁଥିରେ କି ଆଉ ଏମିତି କାଗଜର ମାନେ ବୃତ୍ତ ରହିବନି, ସିଧାସଳଖ ଗୋଲକ ରହିବ। ସୂର୍ଯ୍ୟକୁ ଆମେ ଗୋଟେ ଟ୍ୟୁବ ଟର୍ଚ୍ଚ ଲାଇଟ୍ ବି ମଧ୍ୟ ନେବା, ନହେଲେ ଗୋଟେ ଜିରୋ ପାୱାର ବଲ୍ବ ନେଇକି ରଖିବା। ଆଚ୍ଛା ପିଲାମାନେ, ଏଇ ପ୍ରୋଜେକ୍ଟଟି ତମକୁ କେମିତି ଲାଗିଲା?
Like, share and subscribe.